ଆଡ଼କୁ ମୁହାଁଉଛି ପଶ୍ଚିମବଙ୍ଗ। ଦକ୍ଷିଣ 24 ପରଗଣା ଏବଂ ହରଦୋଇ ପରି ସ୍ଥାନରେ ହିଂସାକାଣ୍ଡ ଘଟିଛି। ମତଦାନ ପାଇଁ ଆସୁଥିବା ଭୋଟରଙ୍କୁ ଧମକ ଅଭିଯୋଗ। କିଛି ସ୍ଥାନରେ ଟିଏମସି କର୍ମୀ, ବିଜେପି, କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ମତଦାନରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ଉଠାଇ ନେଲା ପୋଲିସ। ପୋଲିଂ ବୁଥ୍ ନିକଟରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ। ନଦିଆରେ ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କୁ ଆକ୍ରମଣ। ସୈକତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। 6ଟି ଷ୍ଟିଚ୍ ପଡ଼ିଛି। ତେବେ ଟିଏମସି ଗୁଣ୍ଡା ସୈକତଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଭବାନୀପୁରରେ ଟିଏମସି ପକ୍ଷରୁ ବୁଥ୍ କ୍ୟାପଚରିଂ ଅଭିଯୋଗ ଆଣିଲେ ଶୁଭେନ୍ଦୁ ଅଧିକାରୀ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ, କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ରହିଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଆଉ ଗଣ୍ଡଗୋଳ ଅର୍ଥାତ୍ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ମଧ୍ୟ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ଆଜି ମଧ୍ୟ ପୂର୍ବ ପର୍ଯ୍ୟାୟ ଭଳି ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଭଳି ଗୋଟେ ବଡ଼ ପ୍ରତିଶତର ଭୋଟିଂ ଦେଖିବା ପାଇଁ ମିଳିବ ଆଶା କରାଯାଉଛି। ପଶ୍ଚିମବଙ୍ଗରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ମତଦାତାମାନେ ପହଞ୍ଚୁଛନ୍ତି, କିନ୍ତୁ ଯାହା ଆମେ ଚିତ୍ର ଦେଖିବାକୁ ପାଉଛନ୍ତି, ଯେଉଁ କିଛି ସ୍ଥାନରେ ଏଭଳି ବିଶୃଙ୍ଖଳିତ ଆଚରଣ ଦେଖିବା ପାଇଁ ମିଳିଛି, ସେମାନଙ୍କୁ ମଧ୍ୟ ସୁରକ୍ଷା କର୍ମୀ ଯେଉଁମାନେ ନିୟୋଜିତ ରହିଛନ୍ତି ତାଙ୍କୁ ସେଠାରୁ ଉଠାଇ ନେଉଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅପିଲ କରୁଛନ୍ତି ମତଦାନ କରିବା ପାଇଁ। କେଉଁଠି କେତେ ପ୍ରତିଶତ ଭୋଟ ହୋଇଛି ତାହା ମଧ୍ୟ ଖୁବ୍ ଶୀଘ୍ର ସୂଚନା ଆସିଯିବ, କିନ୍ତୁ ଏବେ ଯାହା ସୂଚନା ରହୁଛି 39.97% ଭୋଟିଂ ହୋଇଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି ରହିଛି। 142ଟି ବିଧାନସଭା ଆସନରେ ମତଦାନ ହେଉଛି ଦିନ 11ଟା ପର୍ଯ୍ୟନ୍ତ। ଯାହା କୁହାଯାଉଛି ଯେ ଇଏ ପାଖାପାଖି 40% ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ନିର୍ବାଚନୀ ମଇଦାନରେ 1448 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କ ଭିତରେ 1228 ଜଣ ପୁରୁଷ ଥିବାବେଳେ 220 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଏବଂ ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ପଶ୍ଚିମବଙ୍ଗରେ ଯେଉଁଠି ପୋଲିଂ ଷ୍ଟେସନ ଗୁଡ଼ିକ ରହିଛି ତାର ସଂଖ୍ୟା କୁହାଯାଉଛି ଯେ 41,000 ପୋଲିଂ ଷ୍ଟେସନ।
আমরা দাঁড়িয়ে আছি, দু তিনজন দাঁড়িয়ে কথা বলছি। অকারণে বিজেপির প্রার্থীর সঙ্গে এসেছে এই ছেলেটি, এসে অকারণে ঝামেলা শুরু করে দিয়েছে। কোনো শান্তিপূর্ণ ভোট হচ্ছে, কোনো ঝামেলা নেই, কিছু নেই। শুধু শুধু এসে প্রার্থী নিয়ে এসছে এমন একটা অ্যান্টি সোশ্যাল ছেলেকে এসে এখানে ঝামেলা শুরু করে দিয়েছে মানুষের সঙ্গে। এইবার তো এখানেই এই নিউ আদর্শনগরের মুখে 25 নম্বর ওয়ার্ড, ওই যে মারধর করতে এসছে সাধারণ মানুষকে অকারণে। আর প্রার্থী সঙ্গে আছে, বিজেপি প্রার্থী সঙ্গে রয়েছে, সঙ্গে নিয়েছে সব ছেলেদের নিয়ে এসে এখানে ঝামেলা শুরু করে দিয়েছে অকারণে। কোনো ঝামেলা হয় না, অঞ্চল সকাল থেকে শান্তিপূর্ণভাবে ভোট হচ্ছে, কোনো ভোট এখানে আমরা দাঁড়িয়ে আছি।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଶ୍ୱିନୀ ସାହୁ ଅଛନ୍ତି। ଅଶ୍ୱିନୀ, ଯେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟର ଭୋଟିଂ ବର୍ତ୍ତମାନ ଜାରି ରହିଛି, କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ଖବର ରହୁଛି ନିର୍ବାଚନୀ ହିଂସା ମଧ୍ୟ ଦେଖାଦେଇଛି, ଇଭିଏମ୍ ଗଡ଼ବଡ଼ିର ଖବର ମଧ୍ୟ ଆସୁଛି। ଏବେ ଗ୍ରାଉଣ୍ଡରୁ କ'ଣ ପ୍ରକୃତ ସୂଚନା ରହୁଛି?
ବର୍ତ୍ତମାନ ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ଭୋଟିଂ ହଉଛି ସବୁ ହଉଛି ଟିଏମସିର ଗଡ଼। ଅର୍ଥାତ୍ ମମତା ବାନାର୍ଜୀଙ୍କର ଗତ ନିର୍ବାଚନରେ ଯଦି ସର୍ବାଧିକ ଆସନ ଆସିଥିଲା ତାହେଲେ ସେଇ ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ନଦିଆ, କୋଲକାତା ଏ ସବୁ ଅଞ୍ଚଳରେ ଆସିଥିଲା। ତେଣୁ ଏଇ ଯୋଉ ସ୍ଥାନ ଗୁଡ଼ିକରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ମତଦାନ ହବ ତାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ସହିତ କେନ୍ଦ୍ରୀୟ ବଳ ମୁତୟନ ହେଇଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ଦକ୍ଷିଣ 24 ପ୍ରଗଣାରୁ କିଛି ସ୍ଥାନରେ ହିଂସାର ଖବର ଆସିଛି, ନଦିଆରୁ କିଛି ସ୍ଥାନରେ ହିଂସାର ଖବର ଆସିଛି। ପୋଲିଂ ବୁଥକୁ ଆସୁଥିବା ଭୋଟରମାନଙ୍କୁ ବିଭିନ୍ନ ସ୍ଥାନରେ ଟିଏମସି ଗୁଣ୍ଡାମାନେ ସେମାନଙ୍କୁ ଧମକ ଚମକ ଦଉଥିବାର ଖବର ବି ଆସିଛି। ଆଉ ଗୋଟିଏ ସବୁଠାରୁ ଚିନ୍ତାଜନକ ଘଟଣା ହଉଛି ଯେ ଜଣେ ବିଜେପିର ପ୍ରାର୍ଥୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି, ଯାହାକି ସବୁ ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡିଛି ଏବଂ ତାଙ୍କୁ ସୁରକ୍ଷାକର୍ମୀ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେଣୁ ଏ ସବୁ ଭିତରେ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ ଭୟ ଆଉ ହିଂସା ମୁକ୍ତ ନିର୍ବାଚନ ପାଇଁ ଯୋଉ ଉଦ୍ୟମ କରାଯାଉଥିଲା ସେଥିରେ କେଉଁଠି ନା କେଉଁଠି ଗୋଟିଏ ବାଧା ଉପୁଜିଛି। ଏବଂ ଏ ସବୁ ଘଟଣା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ରାଜନୈତିକ ଦଳର କର୍ମୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଛି। ବିଜୟଲକ୍ଷ୍ମୀ।
ଓକେ, କିନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଗତ 23 ତାରିଖ ଦିନ 152 ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା, ରାଜ୍ୟରେ ଗୋଟେ ରେକର୍ଡ ସଂଖ୍ୟକ ମତଦାନ ପ୍ରତିଶତ ଆମେ ଦେଖିଥିଲେ ଅଶ୍ୱିନୀ, 92.72 କିମ୍ବା ତାଠାରୁ ଅଧିକ ମଧ୍ୟ କୁହାଯାଉଛି। ତେବେ ଇଏ ଗୋଟେ ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖିବାକୁ ପାଇବା ଗୋଟେ ବଡ଼ ପ୍ରତିଶତର ଭୋଟିଂ ହେବ କି?
ବିଜୟଲକ୍ଷ୍ମୀ, ଯଦି ଆମେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନର ଧାରାକୁ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 40% ମତଦାନ ହୋଇସାରିଲାଣି। ଆଉ କିଛି ସମୟ ପରେ ଦିନ 1ର ମତଦାନ ହାର କେତେ ହୋଇଛି ତାହା ରିପୋର୍ଟ ଆସିବ। ତେଣୁ କୁହାଯାଇପାରିବ ଯେ ଅନୁମାନ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 142 ଆସନରେ ଯୋଉ ମତଦାନ ଚାଲିଛି ପଶ୍ଚିମବଙ୍ଗରେ, ଏଥିରେ ମଧ୍ୟ ଏକ ବଡ ପରିମାଣର ମତଦାନ ହାର ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। କାରଣ ପୋଲିଂ ବୁଥ ଆଗରେ ସକାଳୁ ସକାଳୁ ମହିଳାଙ୍କର ବିରାଟ ବଡ ଧାଡି ଦେଖିବାକୁ ମିଳିଥିଲା ଏବଂ ସେ ଗହଳି ଏପର୍ଯ୍ୟନ୍ତ ମଧ୍ୟ ପତଳା ହୋଇନାହିଁ। ଏବେ ବି ଶହ ଶହ ସଂଖ୍ୟାରେ ବିଭିନ୍ନ ସ୍ଥାନରେ ପୋଲିଂ ବୁଥ ବାହାରେ ଲୋକମାନେ ଉତ୍ସାହର ସହିତ ମତଦାନ କରିବାକୁ ଆସୁଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ ପରି ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବି ଏକ ରେକର୍ଡ ସଂଖ୍ୟକ ମତଦାନ ହେବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ରେକର୍ଡ ସଂଖ୍ୟକ ମତଦାନ ହେବ ବୋଲି ଆଶା କରାଯାଉଛି। ଏପଟେ ମତଦାତା ମଧ୍ୟ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ନିଜ ପସନ୍ଦର ନେତାଙ୍କୁ ବାଛୁଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ସବୁକିଛି କରାଯାଉଛି। ଯେଉଁଠି ମଇଦାନରେ କୁହାଯାଉଛି ଆଜିର ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ସେଥିରେ 1448 ପ୍ରାର୍ଥୀ ରହିଛନ୍ତି। ଅଶ୍ୱିନୀ, ମହିଳାଙ୍କ ସଂଖ୍ୟା ତ ଯଦିଓ ଆମେ କହିପାରେ ଯେ କମ୍ ରହିଛି, କାହିଁକିନା 220 ମହିଳା ପ୍ରାର୍ଥୀ ରହୁଛନ୍ତି ଏବଂ 1228 ପୁରୁଷ ରହୁଛନ୍ତି। କିନ୍ତୁ ଏହାରି ଭିତରେ ଲୋକଙ୍କର ଆପଣ ସେଠି ଯେତେବେଳେ ଦେଖିବେ ପଶ୍ଚିମବଙ୍ଗରେ ସମସ୍ତଙ୍କର ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଗୋଟେ ଜୋସ୍ରେ ରହିଛନ୍ତି ସମସ୍ତେ। ଆଉ ପଶ୍ଚିମବଙ୍ଗବାସୀ କିଛି ନୂଆ ଏଥର କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କିଛି ପରିବର୍ତ୍ତନର ପଟ ନଜର ଆସୁଛି କି? ଭୋଟ ପ୍ରତିଶତରୁ କିଛି ଅନୁମାନ କରାଯାଉଛି କି?
ବିଜୟଲକ୍ଷ୍ମୀ, ଯେତେବେଳେ ମତଦାନ ହୋଇଥାଏ ଗୋଟିଏ ଜିନିଷ ସୂଚନା ଦିଏ କି ଯେତେବେଳେ ଭାରି ମତଦାନ ହୁଏ ତାହା ଚଳନ୍ତି ସରକାର ବିରୁଦ୍ଧରେ ଯାଇଥାଏ, ଅର୍ଥାତ୍ କ୍ଷମତା ପରିବର୍ତ୍ତନ ସ୍ରୋତରେ ଯାଇଥାଏ ଏବଂ ବେଳେ ବେଳେ ଏହା ମଧ୍ୟ ସରକାରଙ୍କ ସମର୍ଥନରେ ଯାଇଥାଏ। ତେଣୁ ବର୍ତ୍ତମାନ ଯୋଉ ହାରରେ 90%ରୁ ଅଧିକ ମତଦାନ ହେଇଛି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ବହୁତ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ମତଦାନ କରିବାକୁ। ତେଣୁ ଅନୁମାନ କରାଯାଉଛି ଯେ ଯାହା ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଯାହା ଆମର ରିପୋର୍ଟର ମାନେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯାହା ଭୋଟରଙ୍କ ସହିତ କଥା ହୋଇଛନ୍ତି, ତେଣୁ ମୁଡ କିଛି ଚେଞ୍ଜ ହେଲା ପରି ଅନୁମାନ କରାଯାଉଛି। ଏ ସବୁ କିଛି ନିଷ୍ପତ୍ତି ଆସିଯିବ ଯେତେବେଳେ ବୁଥ ବାହୁଡା ରିପୋର୍ଟ ଆସିବ ଅପରାହ୍ନରେ, ସନ୍ଧ୍ୟାରେ ଯେତେବେଳେ ପୋଲିଂ ସରିଯିବ 6:30ରେ ଶେଷ ହବ, ତାପରେ ଯୋଉ ଏକ୍ଜିଟ ପୋଲ ରିପୋର୍ଟ ଆସିବ ସେତେବେଳେ ଏଇ ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହୋଇଯାଇପାରିବ ବିଜୟଲକ୍ଷ୍ମୀ। ସେତେବେଳେ ପର୍ଯ୍ୟନ୍ତ ଆମକୁ କିନ୍ତୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ, ଯେହେତୁ ଏବେ ମତଦାନ ଜାରି ରହିଛି ଆଉ ସନ୍ଧ୍ୟା ସୁଦ୍ଧା କ'ଣ ପ୍ରକୃତରେ ଚିତ୍ର ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଶ୍ୱିନୀ ସାହୁ ମୋ ସହଯୋଗୀ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
ସঙ্গে আছে, বিজেপি প্রার্থী সঙ্গে রয়েছে, সঙ্গে নিয়েছে, সব ছেলেদের নিয়ে এসছে, নিয়ে এসে এখানে ঝামেলা শুরু করে দিয়েছে।
ଆଜି ଦିନ ତମାମ ଚାଲିଛି ପଶ୍ଚିମବଙ୍ଗରେ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଭୋଟର ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି। ବେଶ ଉତ୍ସାହର ସହିତ ଭୋଟର ସାମିଲ ହୋଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପ୍ରକ୍ରିୟାରେ, ନିଜର ପସନ୍ଦର ନେତାଙ୍କୁ ମଧ୍ୟ ବାଛୁଛନ୍ତି। ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ କଥା କୁହାଯାଉଛି, ବହୁତ ଗୁଡ଼ିଏ ହାଇ ପ୍ରୋଫାଇଲ ସିଟ୍ ରହିଛି, ଯେଉଁ ସିଟ୍ ଉପରେ ସମସ୍ତଙ୍କର ନଜର ପ୍ରକୃତରେ ସେଠାରେ ବାଜି କିଏ ମାରୁଛି ଆଉ ଲୋକଙ୍କ ମନ ଭିତରେ ପ୍ରକୃତରେ କେଉଁ ନେତାଙ୍କୁ ନେଇକି ଭରସା ଅଧିକ ସୃଷ୍ଟି ହୋଇଛି ତାହାକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଇଏ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିପାରିବ, ଅର୍ଥାତ୍ ମେ 4 ତାରିଖକୁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ପୂର୍ବରୁ କେବଳ ଆକଳନ ହିଁ କରାଯାଉଛି ଯେ କ'ଣ ହୋଇପାରେ, କୋଉଠି କିଏ ଜିତିପାରେ। ତଥାପି ଏକ୍ଜିଟ୍ ପୋଲ୍ ଉପରେ ମଧ୍ୟ ନଜର ରହୁଛି। ଆଜି ସନ୍ଧ୍ୟା ସୁଦ୍ଧା ସେ ଏକ୍ଜିଟ୍ ପୋଲ୍ ମଧ୍ୟ କ'ଣ କହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବେ କିନ୍ତୁ ପଶ୍ଚିମ